ସାରିଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନବ୍ୟାପୀ ଯାତ୍ରା। ଏହି ଅବସରରେ ଗରିବ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛି ତାଳଚେରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋପବନ୍ଧୁ ମାନବ କଲ୍ୟାଣ ସମିତି। ଏହି ଅବସରରେ ଯାତ୍ରାକୁ ବୁଲି ଆସିଥିବା ଅସହାୟ ବ୍ୟକ୍ତିଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ ସହ ଦହି ସରବତ, ଗ୍ଲୁକୋଜ ପାଣି ପ୍ରଦାନ କରିଥିଲେ ଅନୁଷ୍ଠାନ ସଦସ୍ୟବୃନ୍ଦ। ଏଥିପାଇଁ ସହଯୋଗର ହାତ ବଢ଼ାଇଥିଲେ ଜିଲ୍ଲାର ବହୁ ବଦାନ୍ୟ ବ୍ୟକ୍ତି।
ଆମ ଅନୁଷ୍ଠାନ ଦୀର୍ଘ 24 ବର୍ଷର ଅନୁଷ୍ଠାନ। ଆମ ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ଯେ ଆମ ମା ହିଙ୍ଗୁଳାଙ୍କ ଯାତ୍ରାରେ ଯେଉଁ ଗରିବ ଅସହାୟ ଲୋକମାନେ ଆସୁଛନ୍ତି, ଆମେ ଯେମିତି ଖୁସିରେ ଯାତ୍ରା ଦେଖୁଛନ୍ତି, ସେମାନଙ୍କର ତ ଦୁଃଖ ଆମେ ନେଇପାରିବାନି, କିନ୍ତୁ ତାଙ୍କ ମୁହଁରେ କିଛି ମୁହୂର୍ତ୍ତ ପାଇଁ ଆମେ ଖୁସି ଆଣିବା ପାଇଁ ଏହି ପ୍ରୟାସ ଜାରି ରଖିଛୁ। ଏଥିସହିତ ଭକ୍ତମାନଙ୍କର ଯେଉଁ ଆସୁଛନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନଙ୍କୁ ଆମେ ଥଣ୍ଡା ପାନୀୟ ଜଳ ଆଉ ଆମ୍ବୁଲାନ୍ସ ସେବା, ବିଭିନ୍ନ ସେବା ଆମେ ଯୋଗାଇ ଆସୁଛୁ।
ଏପରି ସେବା ବହୁ ବର୍ଷ ଧରି ଚାଲି ଆସୁଥିବା ବେଳେ ଆଗକୁ ଚାଲୁ ରହିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା କହିଛନ୍ତି।
ଆଜ୍ଞା, ଆମେ ଗୋପବନ୍ଧୁ ମାନବ କଲ୍ୟାଣ ସମିତି ଦୀର୍ଘ 24 ବର୍ଷ ହେଲା ଆମେ ଏଇ ପବିତ୍ର ହିଙ୍ଗୁଳା ଯାତ୍ରାରେ ଏଇ ଭକ୍ତମାନଙ୍କୁ ଆମେ ଅନ୍ନ, ବସ୍ତ୍ର ଏବଂ ପାନୀୟ ଜଳ ଯୋଗାଇ ଦେଇ ଆସୁଛୁ। ଆଜ୍ଞା, ଲୋକମାନେ ଯେଉଁ ହିଙ୍ଗୁଳା ଯାତ୍ରାକୁ ବହୁତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତେଣୁ ଆମେ ଚାହୁଁଛୁ ଯେ କୌଣସି ଭକ୍ତର କୌଣସି ବି ଅସୁବିଧା ନ ହେଉ। ତେଣୁ ଆମେ ଏଠି ମଧ୍ୟ ଆଶୁ ଚିକିତ୍ସାର ବ୍ୟବସ୍ଥା ବି ରଖିଛୁ। ସେଥିପାଇଁ ବେଡ଼୍ ପଡ଼ିଛି, ଆମର ମେଡ଼ିସିନର ସୁବିଧା ଅଛି, ଆମ୍ବୁଲାନ୍ସ ବି ରହିଛି। ତେଣୁ କାହାର ବି କୌଣସି ଅସୁବିଧା ନ ହେଉ, ଏହି ଉଦ୍ଦେଶ୍ୟରେ ଆମେ ଏଇ ସେବା କରିଚାଲିଛୁ ଆଜ୍ଞା।
Bureau report, Odisha News Services.